ଜିଲ୍ଲାର ଛଉ ନୃତ୍ୟ ଏହି ଜିଲ୍ଲାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଜିଲ୍ଲାରେ ଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଦେଶ ବିଦେଶରେ ଛଉ ନୃତ୍ୟ ପରିବେଷଣ କରି ଅନେକ ଗୌରବ ସାଉଁଟିଛନ୍ତି। ସରକାରୀ ଅନୁଷ୍ଠାନ ସମେତ ଅନେକ ବେସରକାରୀ ଅନୁଷ୍ଠାନ ମଧ୍ୟ ସକ୍ରିୟ ଅଛନ୍ତି ଛଉ ନୃତ୍ୟର ପ୍ରଚାର ପ୍ରସାର ପାଇଁ। କଳାକାରମାନେ ଏହି ଛଉ ନୃତ୍ୟକୁ ନିଜର ନିଶା ଭାବେ ଗ୍ରହଣ କରି ଦେଶର ବିଭିନ୍ନ ସ୍ଥାନରେ ପରିବେଷଣ କରିଚାଲିଛନ୍ତି। ଛଉ ନୃତ୍ୟର ପ୍ରଚାର ଓ ପ୍ରସାର ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 200ଟି ଟିମ୍ ଚିହ୍ନଟ କରାଯାଇଛି। ଓଡ଼ିଶାର ଏହି ଅନନ୍ୟ ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ଏହି ଅନୁଷ୍ଠାନଗୁଡ଼ିକୁ ବାର୍ଷିକ ସରକାରୀ ସହାୟତା ରାଶି ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଛଉ ନୃତ୍ୟର ପ୍ରଚାର ଓ ପ୍ରସାର ସାଙ୍ଗକୁ କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା ବେଳେ ବହୁ ପ୍ରତିଷ୍ଠାନ ଅବହେଳିତ ଅବସ୍ଥାରେ ଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଗ୍ରାମୀଣ ଛଉ ଗୁଡ଼ିକ ହେଉଛି ଛଉର ତଳାଗାଡ଼ି ଏବଂ ସେଇଠାରେ ମୌଳିକବାଦୀ ଯେଉଁ ଛଉ ଅଛି, ଆମ ମୟୂରଭଞ୍ଜ ଶୈଳୀର ଯେଉଁ ଛଉ ନୃତ୍ୟ, ସେଇଟାରେ ହିଁ ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ଏ ଯେଉଁ କଲଚରାଲ ହେରିଟେଜ୍ ବା କଳାତ୍ମକ ଯେଉଁ ଜିନିଷ ଗୁଡ଼ିକ ବଞ୍ଚାଇ ରଖିବା ତ ନିଶ୍ଚୟ ସରକାରଙ୍କର ଗୁରୁଦାୟିତ୍ୱ।
ପାଖାପାଖି 212ଟି ଟିମ୍ ଅଛନ୍ତି ମୟୂରଭଞ୍ଜରେ। କିଛି ସକ୍ରିୟ ଅଛନ୍ତି, ପ୍ରାୟ ସକ୍ରିୟ ଅଛନ୍ତି, କିଛି ନିଷ୍କ୍ରିୟ ବି ଅଛନ୍ତି। ସରକାରୀ ବ୍ୟବସ୍ଥା କହିଲେ ପ୍ରତ୍ୟେକ ବର୍ଷ ଆମର ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ସେମାନେ କିଛି ଗ୍ରାଣ୍ଟ ପାଆନ୍ତି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଆନ୍ତି। ଆମର 30ରୁ 40 ପାଖାପାଖି ଟିମ୍ ପାଆନ୍ତି।
କୁହାଯାଏ ଛଉ ନୃତ୍ୟ ସଂସ୍କୃତ ଶବ୍ଦ ଛାୟାରୁ ଆଦୃତ। 1962 ମସିହାରେ ଓଡ଼ିଶା ସରକାର ବାରିପଦାରେ ପ୍ରତିଷ୍ଠା କରିଥିଲେ ମୟୂରଭଞ୍ଜ ଛଉ ପ୍ରତିଷ୍ଠାନ। ଏହାପରେ ଅନେକ ଛୋଟ ବଡ଼ ଅନୁଷ୍ଠାନ ଏହି କଳାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହିଭଳି ଏକ ଅନୁଷ୍ଠାନ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ନାଚୁଆପଦ ଛଉ ନୃତ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନରେ 40ରୁ ଉର୍ଦ୍ଧ୍ୱ କଳାକାର ଅଛନ୍ତି। ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ସବୁଠି ପୁରସ୍କୃତ ହୋଇଛି ଏହି ଅନୁଷ୍ଠାନ। ଖୁସିର କଥା ହେଲା, ଆଜିର ଯୁବପିଢ଼ି ମଧ୍ୟ ଏ କ୍ଷେତ୍ରରେ ପଛଘୁଞ୍ଚା ଦେଇନାହାନ୍ତି। ନିଜ ଉଦ୍ୟମରେ ବଞ୍ଚାଇ ରଖିଛନ୍ତି ପୂର୍ବପୁରୁଷଙ୍କ କଳା ଗାରିମାକୁ।
ଗଭର୍ଣ୍ଣମେଣ୍ଟଙ୍କର ସଠିକ୍ ପ୍ରଶାସନତାର ଅଭାବରେ ଆମେ ଏପର୍ଯ୍ୟନ୍ତ ଛୋଟ ଆଖଡ଼ାଟିଏ, ଆଖଡ଼ା ଘରଟିଏ କରିପାରିନୁ। ଆମର ଜିନିଷପତ୍ର ବିଭିନ୍ନ ଲୋକଙ୍କ ଘରେ ରହୁଛି। ଆମର ପ୍ରାକ୍ଟିସ୍ ପାଇଁ ଗୋଟେ ଷ୍ଟେଜ୍ ନାହିଁ। 5 ଟଙ୍କା 10 ଟଙ୍କା ଚାନ୍ଦା ଦେଇ ଏଇ ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି। ଯାହା ଯିଏ ପାରୁଛେ ଚାଉଳ, କିଏ 5 ଟଙ୍କା 10 ଟଙ୍କା ଚାନ୍ଦା ଏରକମ ଦେଇ ଏଇ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି।
1993 ମସିହାରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନର ନିଜସ୍ୱ ଅଭ୍ୟାସ ଗୃହ ନଥାଇ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି ଏହାର କଳାକାରମାନେ। କେବଳ ଆବଶ୍ୟକ ଉନ୍ନତ ମାନର ଜ୍ଞାନକୌଶଳ। ଯେତିକି ସରକାରୀ ସାହାଯ୍ୟ ମିଳୁଛି ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି କିଛି କଳାକାର। ତେବେ ନିଜର ପରିଶ୍ରମ, ନିଷ୍ଠା ଓ ଗ୍ରାମବାସୀଙ୍କ ସହଯୋଗ ଏହି ଅନୁଷ୍ଠାନକୁ ଆହୁରି ସୁଦୃଢ଼ କରିଛି।
ବର୍ତ୍ତମାନ ଆମର ଯେଉଁ ମୟୂରଭଞ୍ଜରେ ଯେଉଁ ଛଉ ନୃତ୍ୟ କି ଆମ ଗାଁରେ ଯେଉଁ ଏଇ ଅନୁଷ୍ଠାନ ଅଛି, ଏଥିରେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଆମକୁ। ଏଠି ଗଛ ତଳେ ବର୍ତ୍ତମାନ ରିହର୍ସାଲ୍ ହେଉଛି। ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍, ଯେଉଁଟାକି ଆମର ଘର ନାହିଁ। ଗୋଟେ ଘରଟା ଯଦି ହେଇଯାନ୍ତା, ତାହେଲେ ଘରେ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ସୁବିଧାଟା, ଧରାଯାଉ ମ୍ୟୁଜିସିଆନ୍ କୁଆଡ଼େ ଯାଇଛନ୍ତି ପ୍ରୋଗ୍ରାମରେ, ଯେଉଁ ପିଲାମାନେ ଅଛନ୍ତି, ଆମର ସାଉଣ୍ଡ ସିଷ୍ଟମ୍ ହୁଅନ୍ତା, ଆମେ ସିଡି ଲଗେଇକି ବି ପ୍ରାକ୍ଟିସ୍ କରି ହୁଅନ୍ତା।
ସମୟ ଚକ୍ରରେ ହଜି ହଜି ଯାଉଥିବା ଆମ ସଂସ୍କୃତିକୁ ସତେଜ ରଖିବାର ଏହା ଏକ ନିରବଚ୍ଛିନ୍ନ ପ୍ରୟାସ। ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଅନୁଷ୍ଠାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଯଦି ଉଚିତ ପ୍ରୋତ୍ସାହନ ମିଳିବ ତଥା ଏହାର କଳାକାରମାନଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ପ୍ରେରଣା ଯୋଗାଇ ଦିଆଯିବ, ତେବେ ଏହି ଲୋକନୃତ୍ୟ ଆମ ଦେଶ ଓ ରାଜ୍ୟ ପାଇଁ ଆହୁରି ଗୌରବ ଆଣିବ, ଏଥିରେ ସନ୍ଦେହ ନାହିଁ।